ଗୋଟେ ଗାଁରେ ରାମୁ ନାମରେ ଜଣେ ତନ୍ତୀ ରହୁଥିଲା। ସେ ଶାଢ଼ୀ ଆଉ କପଡ଼ା ବୁଣିକି ପାଖ ହାଟରେ ବିକେ ଆଉ ତାର ଗୁଜୁରାଣ ମେଣ୍ଟାଏ। ରାମୁ ହାତର ଶାଢ଼ୀର ବହୁତ ଚାହିଦା ଥିଲା, କାରଣ ରାମୁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବନାଏ ଆଉ ସମସ୍ତେ ତା ଶାଢ଼ୀକୁ ବହୁତ ପସନ୍ଦ କରନ୍ତି। ହେଲେ ଟିକେ ଅଳସୁଆ ପ୍ରକୃତି ଯୋଗୁଁ ରାମୁ ଆଜି ବି ଗରିବ ଥିଲା। ଆଉ ରାମୁ ଜଣେ ବହୁତ ବଡ଼ ଶିବ ଭକ୍ତ ଥିଲା।
ହେ ମହାଦେବ, ଆପଣଙ୍କର ଏତେ ପୂଜା ଅର୍ଚ୍ଚନା କରୁଛି, ହେଲେ ବି ଆପଣ ମୋ ଦୁଃଖ ଶୁଣୁନାହାନ୍ତି। ମୁଁ ଆଉ କେତେ ଦିନ ଏମିତି ଗରିବ ହେଇ ରହିବି? ଦୟା କର ପ୍ରଭୁ, ଦୟା କର।
ଆପଣ ତ କେତେବେଳେ ନିଜର ଭକ୍ତଙ୍କ ପ୍ରତି ନିର୍ଦ୍ଦୟ ହୁଅନ୍ତି ନାହିଁ। ଆପଣଙ୍କୁ କ'ଣ ତା ପ୍ରତି ଦୟା ଆସୁନାହିଁ ପ୍ରଭୁ?
ଦେବୀ ପାର୍ବତୀ, ଦୟା ତ ଆସୁଛି, ହେଲେ ମୁଁ କିଛି କରିପାରିବି ନାହିଁ। ଦେବୀ ପାର୍ବତୀ, ରାମର ପ୍ରାରବ୍ଧରେ ଯାହା ଲେଖା ଅଛି ତାକୁ ସେ ସବୁ ଭୋଗିବାକୁ ପଡ଼ିବ।
ସେ ଆପଣଙ୍କର ବହୁତ ବଡ଼ ଭକ୍ତ। ଆପଣ ନଦେଲେ ନାହିଁ, ମୁଁ ତାକୁ ଦୟା କରିବି ପ୍ରଭୁ।
ଆରେ ୱାହ, କେତେ ସୁନ୍ଦର! ଆରେ କେତେ ସୁନ୍ଦର ଗୀତଟେ ବାଜୁଛି। ୱା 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 ୱା।
କ'ଣ ହେଲା ଦେବୀ ପାର୍ବତୀ? ଦେଖିଲ ତ, ତମ ଦେଇଥିବା ଧନ ପୁଟୁଳି ସେ ଦେଖିପାରିଲା ନାହିଁ।
ହଁ ପ୍ରଭୁ, ହେଲେ ମୁଁ ତାକୁ ଯାହା ହେଲେ ବି କିଛି ନା କିଛି ଦୟା କରିବି ଆଉ ଧନ ଦେବି।
ହେଲେ ଯଦି ତମେ ଚାହୁଁଛ ତାହେଲେ ଚେଷ୍ଟା କର।
ହେ ପ୍ରଭୁ, ମୋ ଦ୍ୱାରା ଆଉ ଚାଲି ହବ ନାହିଁ। ଏଠି ତ ଗୋଟେ ବି ରିକ୍ସାବାଲା ଦେଖାଯାଉନାହାନ୍ତି। ଆଉ ମୁଁ ଏତେ ବୁଢ଼ୀ ହେଲିଣି, ଏ ବସ୍ତାଟାକୁ କେମିତି ନେଇ ଘରକୁ ଯିବି? ହେ ପ୍ରଭୁ, କ'ଣ କରିବି ଏବେ?
ବୁଢ଼ୀମା, ଏ ବୁଢ଼ୀମା, ତମର କ'ଣ ହେଇଛି?
ପୁଅରେ, ମୋ ଘର ଏଠୁ ବହୁତ ଦୂର। ମୋ ଦ୍ୱାରା ଆଉ ଚାଲି ହେଉନାହିଁ। ଆଉ ପାଖରେ ଏ ବସ୍ତାଟା କେମିତି ନେଇକି ଘରକୁ ଯିବି, ସେଥିପାଇଁ ଚିନ୍ତାରେ ବସିଛି।
ତୁମେ ଚିନ୍ତା କରନି ବୁଢ଼ୀମା, ମୁଁ ତୁମ ବସ୍ତାକୁ ନେଇ ତମ ଘର ପାଖରେ ଛାଡ଼ି ଦେଇ ଆସିବି।
ହଉ ଚାଲରେ ପୁଅ, ତୋତେ ଭଗବାନ ଭଲରେ ରଖନ୍ତୁ। ରହ ରହରେ ପୁଅ, ଏଇଠି ରହ, ମୋ ଘର ଆସିଗଲା।
ହେଲେ ଏଠି ତ କିଛି ଘର ନାହିଁ।
ଆରେ ମୋର ଘର ନାହିଁ, ମୁଁ ଏଇ ମନ୍ଦିରରେ ରୁହେ। ଇଏ ନେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା, ମୋ ପାଖରେ ଥିଲା, ତୋତେ ମୁଁ ଦଉଛି, ତୋ କାମରେ ଆସିବ। ଆଉ ତୁ ଆକୁ ବିକିଲେ ତୋର ବହୁତ ପଇସା ବି ହବ। ନେ, ତୋର ଆଉ କିଛି ଅସୁବିଧା ହେବ ନାହିଁ।
ଯାଉଛି ପୋଖରୀରେ ଟିକେ ଗାଧେଇ ଆସେ। ଆରେ କୁଆଡ଼େ ଗଲା, କୁଆଡ଼େ ଗଲା ମୋ ସ୍ୱର୍ଣ୍ଣ ମୁଦ୍ରା? ଲାଗୁଛି ପାଣିରେ କୋଉଠି ପଡ଼ିଗଲା ବୋଧେ। ଆଉ ଛାଡ଼, ମୋ ତ ଫଟା କପାଳ, ମୋ ପାଖରେ କିଛି ବି ଧନ ରହୁନାହିଁ।
କ'ଣ ହେଲା ଦେବୀ? ମୁଁ ତୁମକୁ ଆଗରୁ ବି କହିଥିଲି, ହେଲେ ତମେ ମୋ କଥା ଶୁଣୁନଥିଲ।
ହେଲେ ମୁଁ ତାକୁ ଯାହା ହେଲେ ବି କିଛି ନା କିଛି ଦୟା କରିବି ଆଉ ଧନ ଦେବି। ଶୁଣ ଭାଇ, ଭାଇ ଶୁଣ, କେମିତି ଅଛ?
କିଏ ତମେ ଭଉଣୀ? ମୁଁ ତ ତମକୁ ଜାଣିନି।
ତମେ ମତେ ଜାଣିପାରିବନି। ତମେ ରାମୁ ଭାଇନା? ମୋ ସ୍ୱାମୀ ତମ ପାଖରୁ ଗୋଟେ ବନାରସୀ ଶାଢ଼ୀ ନେଇଥିଲେ, ଆଉ ମୁଁ ଏବେ ତମକୁ ସେ ଶାଢ଼ୀର ପଇସା ଫେରାଇବାକୁ ଆସିଛି।
ହେଲେ ମତେ ତ କିଛି ମନେ ପଡୁନି ଭଉଣୀ।
ତମେ ରଖ ଭାଇ।
ହେଲେ ଏତେ ପଇସା, ଏତେ ପଇସା କ'ଣ ଗୋଟେ ଶାଢ଼ୀର ମୂଲ୍ୟ?
ଭଲ ଜିନିଷ ଦେଇଥିଲ, ସେଥିପାଇଁ ଏସବୁ ମୁଁ ଖୁସିରେ ଦେଇଦେଲି। ଇଏ ପଇସା ନିଅ ଆଉ ଖୁସିରେ ରୁହ ଭାଇ।
କଣ ହେଲା କିରେ ରାମୁ, ଆଜି ତୁ ଏତେ ଖୁସି ଲାଗୁଛୁ?
ଦେଖ ଭାଇ, ଆଜି ମତେ କେତେ ପଇସା ମିଳିଛି। ହା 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 ହା। ହେ ଭଗବାନ, ଆରେ ମୋ ପଇସା କୁଆଡ଼େ ଗଲା? ଏତେ ସାରା ପଇସା ମିଳିଥିଲା, ଶେଷରେ ସେ ବି ଚୋରି ହେଇଗଲା। ଯେତେବେଳେ ବି ପଇସା ମିଳୁଛି, କୁଆଡ଼େ ନା କୁଆଡ଼େ ଉଭା ହେଇ। ହେ ମହାଦେବ, ଇଏ କ'ଣ ହେଉଛି ମୋ ସାଙ୍ଗେ?
କ'ଣ ହେଲା ଦେବୀ, ନୀରବରେ ଏମିତି ବସିଛ? ରାମୁ ପାଇଁ ଦୁଃଖୀ ଅଛ ବୋଧେ?
ହେ ପ୍ରଭୁ, ମୁଁ ଏତେ ଚେଷ୍ଟା କଲି, ହେଲେ କିଛି ବି ଲାଭ ହେଲା ନାହିଁ। ହେ ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି, ଆଉ ଜାଣିକି ବି ତାକୁ ସାହାଯ୍ୟ କରୁନାହାନ୍ତି।
ଏ ପଇସା ଦେବାରୁ ଆଜି ତା ଘରେ ଚୋରି ହେଇଗଲା, ଆଉ ଆଜି ସେ ଭୋକରେ ଅଛି। ଏତେ ପରେ ବି ଆଜି ଯାଏଁ ସେ କେବେ ହେଲେ ଭୋକରେ ନଥିଲା।
ହେ ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି, ଆଉ ଜାଣିକି ବି ତାକୁ ସାହାଯ୍ୟ କରୁନାହାନ୍ତି।
ମୁଁ ତମକୁ କହିଥିଲି ଦେବୀ, ତା ଭାଗ୍ୟକୁ ବଦଳାଇବା ମୋ ହାତରେ ନାହିଁ।
ଯଦି ଆପଣଙ୍କ ହାତରେ ନାହିଁ, ତାହେଲେ କାହା ହାତରେ ଅଛି ପ୍ରଭୁ?
ସେମାନଙ୍କ ନିଜ ନିଜ ହାତରେ ଅଛି। ଯଦି ରାମୁ ନିଜେ ବହୁତ ପରିଶ୍ରମ କରିବ, ତାହେଲେ ତାର ଫଳ ସେ ଅବଶ୍ୟ ପାଇବ ଆଉ ନିଜର ଭାଗ୍ୟ ପରିବର୍ତ୍ତନ କରିପାରିବ।
ଆଚ୍ଛା, ତାହେଲେ ପ୍ରଥମେ ହେଉଛି କର୍ମ, ତାପରେ ଫଳ। ମୁଁ ଏବେ ରାମୁକୁ ଯାଇ ସେଇ କଥା ବୁଝେଇକି ଆସିବି। ଆରେ ରାମୁ ଭାଇ, ତମେ ଏଇଠି ଏମିତି ବସିଛ?
ଭଉଣୀ, ତମେ ଦେଇଥିବା ସବୁ ପଇସା ମୋର ଚୋରି ହେଇଗଲା।
ହଁ ତ କ'ଣ ହେଲା ସେଠୁ? ତମ ହାତ ତିଆରି ଶାଢ଼ୀର ତ ଚାହିଦା ଅଛି। ଆଜି ରାତିରେ ତମେ 10ଟି ଶାଢ଼ୀ ତିଆରି କର, ଆଉ କାଲି ସକାଳେ ମୋ ସହ ସେ ଶାଢ଼ୀକୁ ନେଇ ପାଖ ଗାଁରେ ଥିବା ହାଟକୁ ଯିବା।
ହେଲେ ସେଥିରୁ କ'ଣ ଲାଭ ହେବ?
ଆରେ ତମେ କାଲି ପାଇଁ ପ୍ରସ୍ତୁତ ହୁଅ, ବାକି ସବୁ ମୁଁ ଦେଖିନେବି।
ହଉ, ଠିକ ଅଛି, ମୁଁ ବନଉଛି ରାତିରେ।
ଭାଇ, ଆରେ ଓ ରାମୁ ଭାଇ, ଆରେ ଉଠ।
ହଁ ଭଉଣୀ, ହେଲେ ତମେ ଏତେ ସକାଳୁ ସକାଳୁ?
ଆରେ ତମେ ଆସ ଆସ, ଆଉ ଡେରି କରନି। ତମେ ଏଇଠି ବସିକି ବିକ, ମୁଁ ଆଗରେ ଅଛି।
ଭାଇ, ଭାଇ, ଗୋଟେ ଶାଢ଼ୀ ଦିଅ। ଭାଇ, ଭାଇ, ଗୋଟେ ଶାଢ଼ୀ ଦିଅ। ଭାଇ, ମତେ ସେ ଗୋଲାପୀ ରଙ୍ଗର ଶାଢ଼ୀଟା ଦିଅ।
ନାଇଁ, ଏ ଶେଷ ଶାଢ଼ୀଟା ମୁଁ ବିକିବିନି। ତୁମେ କାଲି ଆସ, ମୁଁ ତୁମକୁ ବହୁତ ସୁନ୍ଦର ଶାଢ଼ୀଟିଏ ଦେବି। ଏ ଶାଢ଼ୀଟା ମୋ ଭଉଣୀ ପାଇଁ। ହେଲେ ମୋ ଭଉଣୀ ଗଲା କୁଆଡ଼େ? ସବୁ ବୁଝିଗଲି, ସବୁ ବୁଝିଗଲି। ହେ ଦେବୀ ମା, ଇଏ ସବୁ ତୁମର ମାୟା ଥିଲା। କର୍ମ ହେଉଛି ସବୁଠୁ ବଡ଼। ଜୟ ଦେବୀ ମାଙ୍କର ଜୟ। ଏ ଶାଢ଼ୀଟା ମୁଁ ତମକୁ ଅର୍ପଣ କଲି ମା।
ଆଉ ଧୀରେ ଧୀରେ ରାମୁ ବହୁତ ପଇସା ରୋଜଗାର କଲା ଆଉ ଖୁସିରେ ରହିଲା।
ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।